ଯାଜପୁର ବାସୁଦେବପୁରରେ କଣ୍ଟେନମେଣ୍ଟ ଅବଧି ବୃଦ୍ଧି କରାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳରେ ଗୋବିନ୍ଦପୁର ଗାଁ ସାମିଲ ହୋଇଛି। ମେ 18 ତାରିଖ ରାତି 8ଟା ଯାଏଁ କଟକଣା ବଳବତ୍ତର ରହିଛି। ତେବେ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଲା। ଗତକାଲି ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ବ୍ୟକ୍ତି ଜଣକ ଯାଜପୁର ବ୍ଲକ ବାସୁଦେବପୁର ଗାଁର 34 ବର୍ଷୀୟ ଜଣେ ଯୁବକ ବୋଲି ଜଣାପଡ଼ିଛି। ଆକ୍ରାନ୍ତ ବ୍ୟକ୍ତିଙ୍କ ସମ୍ପୃକ୍ତ ଅଞ୍ଚଳରୁ କଣ୍ଟେନମେଣ୍ଟ ଅଞ୍ଚଳ ପୂର୍ବରୁ କଣ୍ଟେନମେଣ୍ଟ ଅଞ୍ଚଳରେ ରହିଥିବାରୁ ଚିହ୍ନଟ ହେବା ପରେ ମଧ୍ୟ କଣ୍ଟେନମେଣ୍ଟ ଅବଧି ବଢ଼ାଇଛି ଜିଲ୍ଲା ପ୍ରଶାସନ। ସେପରି ଗତକାଲି ଦିନ 12ଟା ପରଠାରୁ ଯାଜପୁର ଜିଲ୍ଲାର 5ଟି ବ୍ଲକ ସହିତ ଯାଜପୁର ପୌରପାଳିକା ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା ହୋଇଛି। କରୋନା ସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ହୋଇଛି। ଏ କଟକଣା ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲାଗୁ ରହିବ। ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଲେଣି। ଦେବାଶିଷ, ବର୍ତ୍ତମାନ ପୌରପାଳିକା ଅଞ୍ଚଳରେ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ ଅନ୍ୟ ଅଞ୍ଚଳରେ 18 ତାରିଖ ପର୍ଯ୍ୟନ୍ତ ଏଠି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା ହୋଇଛି। କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, କ'ଣ ପଦକ୍ଷେପ ନେଉଛି ପ୍ରଶାସନ?
ନିଶ୍ଚିତ ଭାବେ କହି ରଖିବି, ଗତକାଲି ସନ୍ଧ୍ୟାରେ ଯେପରି ଜଣେ ନୂଆ ଚିହ୍ନଟ ହେଲା ପରେ କରୋନା ଆକ୍ରାନ୍ତ, ଆଜି ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 19ରେ। ଏଥିମଧ୍ୟରୁ 18 ଜଣ ଆକ୍ଟିଭ ଅଛନ୍ତି ଏବଂ ଜଣେ ଯିଏ ପ୍ରଥମ କରୋନା ଆକ୍ରାନ୍ତ ଅଛି, ସେ ବର୍ତ୍ତମାନ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଯେଇ ଯୋଉ ସମୁଦାୟ 19 ଜଣଙ୍କ ମଧ୍ୟରୁ ଜଣେ ଯିଏ ପ୍ରଥମ ସୁସ୍ଥ ହେଇ ଘରକୁ ଫେରିଛନ୍ତି, ସେ କେବଳ ଦିଲ୍ଲୀ ନିଜାମୁଦ୍ଦିନ ଫେରନ୍ତା ହେଇଥିବା ବେଳେ ଅନ୍ୟ ଯୋଉ 18 ଜଣ ଆକ୍ଟିଭ କେସ୍ ଅଛନ୍ତି, ସମସ୍ତେ ବର୍ତ୍ତମାନ କଲିକତା ଫେରନ୍ତା। ଏଇ କଲିକତା ଫେରନ୍ତା ଯୋଉ 18 ଜଣ ଅଛନ୍ତି, 18 ଜଣ ମଧ୍ୟରୁ 17 ଜଣ ମଧ୍ୟ ଯାଜପୁର ଟାଟା ମେଡିକା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଜଣେ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଥିସହିତ ଯେଉଁପରି ଭାବରେ ହୁ ହୁ ହେଇକି ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, ସେଥିପାଇଁ ଜିଲ୍ଲା ପ୍ରଶାସନର ଚିନ୍ତାର ବିଷୟ, ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଗତକାଲି ଦିନ 12ଟାରୁ ମଧ୍ୟ କଟକଣା ଲଗାଇଛି, କଣ୍ଟେନମେଣ୍ଟ କଟକଣା ଲଗାଇଛି, ଯାହା ଜିଲ୍ଲାର ଅଧା ଅଞ୍ଚଳ ପାଖାପାଖି 5ଟି ବ୍ଲକ ଏବଂ ଗୋଟିଏ ପୌରାଞ୍ଚଳକୁ କଣ୍ଟେନମେଣ୍ଟ କଟକଣା ଜାରି ରଖିଛି, ଯାହାକି 54 ଘଣ୍ଟାର କଟକଣା ଅଛି। ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି ଅଞ୍ଚଳ ଗୁଡ଼ିକରେ ପାଖାପାଖି ଆଉ 35 ଘଣ୍ଟା ବାକି ଅଛି ଏଇ 5ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟିରେ ଲୋକମାନଙ୍କୁ ଏଇ କଟକଣା ସାମ୍ନା କରିବା ପାଇଁ। ଏହାର ମୂଳ ଉଦ୍ଦେଶ୍ୟ ରହିଲା ଯାଜପୁରର ଯୋଉ ସଂକ୍ରମଣ ଯେପରି ବଢି ଚାଲିଛି, ଯେପରି ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, ଏହାର ଗୋଟେ ରୋକ ଲଗେଇବା ପାଇଁ ଏବଂ ଯୋଉ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଜାରି ରହିଛି ଏବଂ ନମୁନା ସଂଗ୍ରହ ଯୋଉ କରାଯାଉଛି ତାକୁ ତ୍ୱରାନ୍ୱିତ କରିବା ପାଇଁ, ସେଇଥିପାଇଁ ଏପରି ପଦକ୍ଷେପ ନିଆଯାଇଛି।
କିନ୍ତୁ ଦେବାଶିଷ, ମେ 18 ତାରିଖ ପର୍ଯ୍ୟନ୍ତ ଯେଉଁଠି କଟକଣାକୁ ବଳବତ୍ତର ରଖାଯାଉଛି, ତାକୁ ନେଇ କ'ଣ ବ୍ୟାପକ ପଦକ୍ଷେପ ନେବ କି ପ୍ରଶାସନ? ବର୍ତ୍ତମାନ ପୁଣି ଥରେ ଆଉ କିଛି କୋଲକାତା ଫେରନ୍ତାଙ୍କର ବା ଯେଉଁମାନେ ନିଜ ଆଡ଼ୁ ତଥ୍ୟ ପ୍ରଦାନ କରିବେ, ସେମିତି କୌଣସି କଡ଼ା କଟକଣା ଲଗାଉଛି କି ପ୍ରଶାସନ? ଚିହ୍ନଟ ପ୍ରକ୍ରିୟା କେମିତି ଜାରି ରହିଛି ଏବେ?
ନିଶ୍ଚିତ ଭାବେ କହି ରଖିବି, ଯୋଉ ଯାଜପୁର ବ୍ଲକର ବାସୁଦେବପୁର ଅଞ୍ଚଳ ରହୁଛି, ସେଥିରେ 20 ତାରିଖରେ ପ୍ରଥମେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ 21 ତାରିଖ ଦିନ ଏଇ ଅଞ୍ଚଳକୁ ସକାଳୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିଲା। ତାପରେ ପୁଣି ପୁନଃ ସେଇମାନଙ୍କ ସଂକ୍ରମଣ ଯୋଉ ପ୍ରଥମ 2 ଜଣ ଥିଲେ ତାଙ୍କ ସଂସ୍ପର୍ଶରେ ଆସିବା ପୁଣି ସେଇ ବ୍ଲକର 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ 24 ତାରିଖ ଦିନ, ଯୋଉଥିରେ କି 2 ଜଣ ମହିଳା ଥିଲାବେଳେ ଜଣେ ପୁରୁଷ ଥିଲେ। ସେହିପରି ଗତକାଲି ମଧ୍ୟ ଜଣେ ଯେଉଁ ବାସୁଦେବପୁର ଅଞ୍ଚଳର ଚିହ୍ନଟ ହୋଇଛନ୍ତି, ସେ 34 ବର୍ଷୀୟ ଜଣେ ଯୁବକ ରହିଛନ୍ତି। ସେଠି କହିବାକୁ ଗଲେ ଯାଜପୁର ବ୍ଲକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯୋଉ ବାସୁଦେବପୁର ଅଞ୍ଚଳରେ ରହିଛି, ମୋଟ ଆକ୍ରାନ୍ତ ସଂଖ୍ୟା 6ରେ ପହଞ୍ଚିଛି। ସେଥିପାଇଁ ପ୍ରଶାସନ ଏପରି ଏକ ପଦକ୍ଷେପ ନେଇଛି, ଯୋଉଟାକି ଆସନ୍ତା ମାସ 4 ତାରିଖ ପର୍ଯ୍ୟନ୍ତ ଏଇ କଣ୍ଟେନମେଣ୍ଟ ଅଞ୍ଚଳ ଯାଜପୁର ବ୍ଲକର ବାସୁଦେବପୁରକୁ ଲଗାଯାଇଥିଲା। ଏଇ ସମୟକୁ ଅବଧିକୁ ବୃଦ୍ଧି କରାଯାଇ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ଅବଧି ବୃଦ୍ଧି କରାଯାଇଛି।
ବହୁତ ଧନ୍ୟବାଦ ସୂଚନା ପାଇଁ। ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଯେମିତିକି ଯାଜପୁରରେ ମଧ୍ୟ କଣ୍ଟେନମେଣ୍ଟକୁ ପରିସରକୁ ବଢ଼ାଯାଇଛି ମେ 18 ତାରିଖ ପର୍ଯ୍ୟନ୍ତ ଏବଂ ଏହା ସହିତ ମଧ୍ୟ ପୌରପାଳିକା ଅଞ୍ଚଳରେ ମଧ୍ୟ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।